ଓଡ଼ିଆମାନେ ତାଙ୍କର ସଂଘର୍ଷମୟ କରି ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଥିଲେ। ବାସ୍ତବିକ ତାଙ୍କ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବାସ୍ତବିକ ଥିଲା ସଂଘର୍ଷମୟ। ଓଡ଼ିଆମାନେ ବହୁ ଅକ୍ଳାନ୍ତ ଉଦ୍ୟମ କରି ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଥିଲେ। ଜାଣିଛ ପିଲେ, 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଦଖଲ କଲେ। ସେତେବେଳେ ଭାରତ ଯେତେବେଳେ ପରାଧୀନ ଥିଲା, ଏଇ ଓଡ଼ିଆମାନେ ସେତେବେଳେ ତାଙ୍କର ଦାବି ଓ ଯୁକ୍ତି ଉପସ୍ଥାପନ କରି ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଥିଲେ। ପିଲାମାନେ ଜାଣିଛ, ଏଇ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ କାହାର ମୁଖ୍ୟ ଭୂମିକା ଥିଲା? ହଁ ପିଲେ, ସେଇ ଅନୁଷ୍ଠାନର ନାମ ଥିଲା ଉତ୍କଳ ସମ୍ମିଳନୀ। ଏଇ ଉତ୍କଳ ସମ୍ମିଳନୀ ଅନୁଷ୍ଠାନ ବଳରେ ଆମର ମଧୁବାବୁଙ୍କର ସ୍ୱପ୍ନ ସାକାର ହେଇଥିଲା, ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହୋଇଥିଲା। ପିଲାମାନେ, ଆଜି ତାହେଲେ ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ, ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଦ୍ୱିତୀୟ ପାଠ, ଉତ୍କଳ ସମ୍ମିଳନୀ ଗଠନ। ପିଲେ, ଏ ବିଷୟ ଆରମ୍ଭ କରିବା ପୂର୍ବରୁ ଆଜିର ଶିକ୍ଷଣୀୟ ବିନ୍ଦୁ ଗୁଡ଼ିକ ଆମେ ଜାଣିଯିବା। ଦେଖ ପିଲେ, ପ୍ରଥମେ ପଢ଼ିବା ଉତ୍କଳ ସଭା, ଉତ୍କଳ ସମ୍ମିଳନୀର ଗଠନ, ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଏହାର ପ୍ରଥମ ଅଧିବେଶନ, ରିସ୍ଲେ ସର୍କୁଲାର, ଉତ୍କଳ ସମ୍ମିଳନୀର ଅଷ୍ଟମ ଓ ଦଶମ ଅଧିବେଶନ, ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ପ୍ରଦାନ, ମଧୁବାବୁଙ୍କ ଉତ୍କଳ ସମ୍ମିଳନୀ ତ୍ୟାଗ, ଉତ୍କଳ ସମ୍ମିଳନୀର ପୁନର୍ଗଠନ, ମଧୁବାବୁଙ୍କ ଦେହାନ୍ତ, ଉତ୍କଳ ସମ୍ମିଳନୀର ଶେଷ ଅଧିବେଶନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ପିଲେ, ବର୍ତ୍ତମାନ ଆମେ ପଢ଼ିବା ଉତ୍କଳ ସଭା। ପିଲାମାନେ, ଏଇଠି ଦେଖ, ଉତ୍କଳ ସଭା 1882 ମସିହା ଅଗଷ୍ଟ 16 ତାରିଖରେ। ହଁ ପିଲାମାନେ, 1882 ଅଗଷ୍ଟ 16। ପିଲାମାନେ ମନେ ରଖ, ଆମେ ପ୍ରଥମେ ଏ ମସିହାକୁ ଜାଣିବାକୁ ହେଲେ ସମୟ ସାରଣୀକୁ ପ୍ରଥମେ ଇତିହାସରେ ପ୍ରସ୍ତୁତ କରିବାକୁ ପଡ଼ିବ। ଏଇ ସମୟ ସାରଣୀ ବା ଟାଇମ୍ ଲାଇନ୍, ଏହା ଦ୍ୱାରା ପିଲାମାନେ ତୁମମାନଙ୍କୁ ମସିହା ଗୁଡ଼ିକ ମନେ ରଖିବାକୁ ସୁବିଧା ହେବ। ପିଲାମାନେ, ଯେତେବେଳେ ସମୟ ରେଖା କରିବ, ପ୍ରଥମେ ମୁଖ୍ୟ ରେଖା ନେବ ଏବଂ ବର୍ଦ୍ଧିତ ରେଖା ନେବ। ଏଇ ମୁଖ୍ୟ ରେଖାରେ ପ୍ରତି ଏକକକୁ ମୁଁ ଏଠି ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ, ଏଠି ପ୍ରତ୍ୟେକ ଏକକରେ ମୁଁ 200 ବର୍ଷ ଲେଖା ନେଇଛି। ତେଣୁ 1000, 1200, 1400, 1600, 1800, 2000 ଖ୍ରୀଷ୍ଟାବ୍ଦ। ଏବଂ ଏଠି ମୁଁ ବର୍ଦ୍ଧିତ ରେଖାରେ ମୁଁ 1800ରୁ 2000 ମୋର ମସିହା ଭିତରେ ମୋର ଆବଶ୍ୟକ ଅଛି। ତେଣୁ ମୁଁ ସେଇ 1800 ମସିହାରୁ 2000 ମସିହା ଭିତରେ ମୁଁ ବର୍ଦ୍ଧିତ ରେଖାରେ ନେଇଛି ଏବଂ ଏଇ ବର୍ଦ୍ଧିତ ରେଖାରେ ପ୍ରତି ଏକକକୁ ମୁଁ 10 ବର୍ଷ ଲେଖାଏଁ ନେଇଛି। ତେଣୁ ପିଲେ, ଏଠି ଦେଖ, 1800, 1810, 20, 30, 40, 50, 60, 70, 80। ଆମର 1882 ଅଗଷ୍ଟ 16ରେ କଟକଠାରେ ଉତ୍କଳ ସଭା ଗଠନ ହୋଇଥିଲା। ତେଣୁ ପିଲେ, ଆମେ ଯଦି ପ୍ରତ୍ୟେକ ମସିହାକୁ ଏପରି ସମୟ ସାରଣୀ ଦ୍ୱାରା ଲେଖିପାରିବା, ତାହେଲେ ଆମକୁ ମସିହା ମନେ ରଖିବାକୁ ସୁବିଧା ହେବ। ହଁ ପିଲେ, ଆମେ ଫେରିବା। ଉତ୍କଳ ସଭା 1882 ମସିହା ଅଗଷ୍ଟ 16 ତାରିଖରେ କଟକଠାରେ ଉତ୍କଳ ଗୌରବ ମଧୁସୂଦନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପିଲେ, ଏହା ଏକ ସୁସଂଗଠିତ ପ୍ରଥମ ରାଜନୈତିକ ଅନୁଷ୍ଠାନ ଥିଲା। ପିଲାମାନେ ଜାଣିଛ, ଏହାର ପ୍ରଥମ ସଭାପତି କିଏ ଥିଲେ? ଏହାର ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ଏହାର ସମ୍ପାଦକ କିଏ ଥିଲେ? ଏହାର ସମ୍ପାଦକ ଥିଲେ କର୍ମବୀର ଗୌରୀଶଙ୍କର। ପିଲାମାନେ ମନେ ରଖିବ, ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ସମ୍ପାଦକ ଥିଲେ କର୍ମବୀର ଗୌରୀଶଙ୍କର। ଯେଉଁ ଗୌରୀଶଙ୍କର ଉତ୍କଳ ଦୀପିକା ଲେଖି ଆମର ଓଡ଼ିଆମାନଙ୍କ ମଧ୍ୟରେ ନୂତନ ଜାତୀୟତା ଭାବ ସୃଷ୍ଟି କରିଥିଲେ, ସେଇ ଗୌରୀଶଙ୍କର ରାୟ। ଆଉ ପିଲାମାନେ, ଏଇ ଉତ୍କଳ ସଭାର ଉଦ୍ଦେଶ୍ୟ ଆମର କ'ଣ ଥିଲା? ଏଇ ଉତ୍କଳ ସଭାର ଉଦ୍ଦେଶ୍ୟ ଆମର ଥିଲା, ତା ପୂର୍ବରୁ ପିଲା ଦେଖିଦିଅ, ଇଏ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ପିଲାମାନେ, ଏଇ ମଧୁସୂଦନ ଦାସ 1882 ଅଗଷ୍ଟ 16 ମସିହାରେ ଆମର ଉତ୍କଳ ସଭା କଟକଠାରେ ତିଆରି କରିଥିଲେ। ଏଇ ଅନୁଷ୍ଠାନଟି ଉତ୍କଳ ଗୌରବ ମଧୁସୂଦନ ଦାସ ତିଆରି କରିଥିଲେ। ହଁ ପିଲାମାନେ, ଆମେ ତ ଜାଣିଲେ ତାଙ୍କର ଉତ୍କଳ ସଭାର ସଭାପତି ଏବଂ ସମ୍ପାଦକଙ୍କ ନାମ। ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍କଳ ସଭାର ଉଦ୍ଦେଶ୍ୟ ଥିଲା ସ୍ୱାୟତ୍ତ ଶାସନ ଅନୁଷ୍ଠାନ ଗଠନ କରିବା ଏବଂ ସ୍ୱାୟତ୍ତ ଶାସନ ଅନୁଷ୍ଠାନର ସୃଷ୍ଟି ଏବଂ ଜନକଲ୍ୟାଣ କାର୍ଯ୍ୟକୁ ପ୍ରୋତ୍ସାହିତ ଦେବା। ପିଲାମାନେ, ସ୍ୱାୟତ୍ତ ଶାସନ ଅନୁଷ୍ଠାନର ସୃଷ୍ଟି କ'ଣ ପିଲେ ନା ପ୍ରତ୍ୟେକ ବ୍ୟକ୍ତି ନିଜ ଅଞ୍ଚଳରେ କିପରି ସରକାର ଗଠନରେ ଅଂଶଗ୍ରହଣ କରିପାରିବେ ଆଉ ଜନକଲ୍ୟାଣ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା, ଏ ଦୁଇଟି ଥିଲା ଉତ୍କଳ ସଭାର ମୁଖ୍ୟ ଉଦ୍ଦେଶ୍ୟ। ହଁ ପିଲେ, ଏହାପରେ 1886, ପିଲାମାନେ ଏଇଠି ଦେଖ, ମୁଁ ଟାଇମ୍ ଲାଇନରେ ଦେଖାଇଛି, 1886 ଡିସେମ୍ବର 28 ତାରିଖ କଲିକତା ଠାରେ କଂଗ୍ରେସର ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା ଏବଂ ଏଥିରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, କାଳୀପଦ ବାନାର୍ଜୀ, ଗୋପାଳଚନ୍ଦ୍ର ବୋଷ ଏବଂ ହରିବଲ୍ଲଭ ବୋଷ ଯୋଗ ଦେଇଥିଲେ। ପିଲେ, ଉତ୍କଳ ସଭା ସଂକୀର୍ଣ୍ଣ ପରିସର ଥିବାରୁ ମଧୁସୂଦନ ଦାସ ଚିନ୍ତା କରିଥିଲେ, କଳ୍ପନା କରିଥିଲେ, ଉଦ୍ୟମ କରିଥିଲେ କିପରି ଏହି ଅନୁଷ୍ଠାନଟିକୁ ବୃହତ ଆକାରରେ କରିବେ ବୋଲି। କିନ୍ତୁ ସେ ତାଙ୍କର ଉଦ୍ୟମ ଜାରି ରଖିଥିଲେ। ଏତିକି ବେଳେ ବଙ୍ଗଳାରେ ସୁରେନ୍ଦ୍ରନାଥ ବାନାର୍ଜୀ ବଙ୍ଗ ଜାତୀୟ ସଭା ଗଠନ କରିଥିଲେ। ଏଇ ବଙ୍ଗ ଜାତୀୟ ସଭାର ଉଦ୍ଦେଶ୍ୟ କ'ଣ ଥିଲା ପିଲେ ଜାଣିଛ? ତା ଦ୍ୱାରା ସେ କ'ଣ କରୁଥିଲେ ନା ବଙ୍ଗର ସମସ୍ୟା ସବୁ ସରକାରଙ୍କ ଆଗରେ ଉପସ୍ଥାପନ କରୁଥିଲେ। ଏଇ ବଙ୍ଗ ଜାତୀୟ ସଭାରୁ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଠାରୁ ମଧୁସୂଦନ ଦାସ ଅନୁପ୍ରାଣିତ ହୋଇଥିଲେ। ଏହାପରେ କିଛି ସ୍ଥାନୀୟ ବ୍ୟକ୍ତିମାନେ ଚିଲିକା ସ୍ଥିତ ଚିଲିକା ହ୍ରଦ ତା ସ୍ଥିତ ରମ୍ଭା ନାମକ ସ୍ଥାନରେ ଗଞ୍ଜାମ ଜାତୀୟ ସମିତି ଗଠନ କରିବା ପାଇଁ ଖଲିକୋଟର ରାଜା ହରିହର ମର୍ଦ୍ଦରାଜ ଦେବ ତାଙ୍କୁ ପ୍ରେରଣା ଦେଇଥିଲେ। କେବେ? 1903 ମସିହାରେ। ପିଲେ, ଏଇଠି ଦେଖ, 1903 ମସିହାରେ ରମ୍ଭାଟାରେ ଗଞ୍ଜାମ ଜାତୀୟ ସମିତି ଗଠନ। ବୁଝିପାରିଲ? ତାଙ୍କୁ ପ୍ରେରଣା କିଏ ଦେଇଥିଲେ? ସବୁ ମସିହା ସବୁ ତମେ ଟାଇମ୍ ଲାଇନରେ ହିଁ ଯଦି ସୂଚିତ କରିଦେବ, ତେବେ ତୁମକୁ ଇତିହାସର ମସିହା ସବୁ ମନେ ରଖିବାକୁ ସୁବିଧା ହେବ। ହଁ, ଠିକ ଅଛି ପିଲେ। 1903 ମସିହାରେ ରମ୍ଭା ନାମକ ସ୍ଥାନରେ ଗଞ୍ଜାମ ଜାତୀୟ ସମିତି ଗଠନ ହେଲା। ଆକୁ ପ୍ରେରଣା ଦେଇଥିଲେ କିଏ? ମନେ ରଖ ପିଲାମାନେ, ହରିହର ମର୍ଦ୍ଦରାଜ ଦେବ। ସିଏ ଥିଲେ ଖଲିକୋଟର ରାଜା ପିଲେ, ଖଲିକୋଟର ରାଜା ଥିଲେ, ମନେ ରଖିଥାଅ। ହଁ, ତାପରେ 1903 ମସିହାରେ ଏପ୍ରିଲ ମାସରେ, 1903 ସେଇ ଏପ୍ରିଲ ମାସରେ ବ୍ରହ୍ମପୁରଠାରେ ଗଞ୍ଜାମ ଜାତୀୟ ସମିତିର ଅନୁଷ୍ଠାନର ଏକ ଅଧିବେଶନ ବସିଲା ଏବଂ ସେଥିରେ ସଭାପତିତ୍ୱ କରିଥିଲେ କିଏ? ଶ୍ୟାମସୁନ୍ଦର ରାଜଗୁରୁ। ଏଥିରେ କେନ୍ଦ୍ରୀୟ ପ୍ରଦେଶ, ମାନ୍ଦ୍ରାଜ ପ୍ରେସିଡେନ୍ସି, ବଙ୍ଗ, ବିହାରର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ପିଲେ, ମଧୁସୂଦନ ଦାସ ଏଥିରେ ଉତ୍କଳ ସଭା ତରଫରୁ ନିମନ୍ତ୍ରିତ ହୋଇ ଆସିଥିଲେ। ଏଇ ମଧୁସୂଦନ ଦାସ ଅନୁଭବ କଲେ ଯେ ଏଇ ବିଚ୍ଛିନ୍ନାଞ୍ଚଳକୁ ଆମେ ଯଦି ମିଶ୍ରଣ କରିବାକୁ ଚାହୁଁଛେ, ତାହେଲେ ଆମେ ଆମର ଏଇ ଯେଉଁ ସଂକୀର୍ଣ୍ଣ ଉତ୍କଳ ସଭାଟି ଅଛି, ଛୋଟିଆ ଅନୁଷ୍ଠାନଟି ଅଛି, ତାକୁ ଆମେ ବୃହତ୍ତର ଅନୁଷ୍ଠାନରେ ପରିଣତ କିପରି କରିବା। ବୁଝିହେଲା ପିଲାମାନେ? ତାପରେ ସେ କ'ଣ କଲେ ନା ତାଙ୍କୁ ସେ ଯେଉଁ ବୃହତ ଅନୁଷ୍ଠାନ କରିବା ପାଇଁ ଗଠନ କଲେ, ତାଙ୍କୁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଉତ୍ସାହିତ କରିଥିଲେ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ପିଲାମାନେ ଦେଖ, ଇଏ ଦେଖ, ଇଏ ହେଲେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ବୁଝିପାରିଲ? ଏହାପରେ 1903 ମସିହା ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନ, ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନ ସେ ଆରମ୍ଭ ହେଇଥିଲା। ସେଥିରେ ଓଡ଼ିଶାର ଗୌରୀଶଙ୍କର ରାୟ ଏବଂ ମଧୁସୂଦନ ଦାସ ଯୋଗ ଦେଇଥିଲେ। ପିଲାମାନେ, ସେଠାରେ ସେ ମଧୁସୂଦନ ଦାସ ଆଉ ଗୌରୀଶଙ୍କର ରାୟ ଗୋଟେ ଯୁକ୍ତି ଉପସ୍ଥାପନ କରିଥିଲେ। କ'ଣ ଥିଲା ସେ ଯୁକ୍ତି ନା କିପରି ଆମ ଓଡ଼ିଶା ଗଞ୍ଜାମ ସହିତ ମିଶିବ ଆଉ ଆମର ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇପାରିବ। କିନ୍ତୁ କଂଗ୍ରେସ ସେ ଦାବିପତ୍ର ଉପରେ ଗୁରୁତ୍ୱ ଦେଇନଥିଲା। ତେଣୁ ମଧୁବାବୁ କଂଗ୍ରେସ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଥିଲେ। ଏହାପରେ ଗଡ଼ଜାତ ରାଜାମାନଙ୍କର ସେଇ 1903 ମସିହାରେ ପିଲେ, ସେଇ 1903 ମସିହାରେ ଦେଖ, ରମ୍ଭାଟାରେ ଜାତୀୟ ସମିତି ଗଠନ, ପୁଣି ଏପ୍ରିଲ ମାସରେ ବ୍ରହ୍ମପୁର ଗଞ୍ଜାମ ଜାତୀୟ ସଭା, ତାପରେ ମଧୁବାବୁଙ୍କର ସେଥିରେ ଯୋଗଦାନ, ବୁଝିପାରିଲ? ସେଇ 1903ରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହେଉଥାଏ। ସେଠାରେ କନିକାର ରାଜା, ଖଲିକୋଟର ରାଜା ଏବଂ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ମୟୂରଭଞ୍ଜର ରାଜା ସେଥିରେ ଯୋଗ ଦେଇଥିଲେ। ଏବଂ ସେଇ ତିନି ଜଣ ରାଜା, ଖଲିକୋଟ ରାଜା, କନିକାର ରାଜା ଏବଂ ମୟୂରଭଞ୍ଜର ରାଜା ମଧୁସୂଦନ ରାୟଙ୍କୁ ତାଙ୍କ ଉଦ୍ୟମ ପାଇଁ ଭୂ ଭୂ ପ୍ରଶଂସା କରିଥିଲେ। ପିଲାମାନେ, ଏହି କଳ୍ପନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସେ 1903 ମସିହାରେ ଗଞ୍ଜାମ ଜାତୀୟ ସଭା ପରେ ପରେ ସେ କ'ଣ କଲେ? ଗୋଟେ ଉତ୍କଳ ସଭାର ଆନୁକୂଲ୍ୟରେ କଟକଠାରେ ଗୋଟେ ସଭାର ଆୟୋଜନ କରିଥିଲେ। ଏବଂ ସେଇ ସଭାରେ ସେ ଯେଉଁ ଉତ୍କଳ ସଭାର ଯେଉଁ ଛୋଟ ପରିସର ଥିଲା, ସେ ଅନୁଷ୍ଠାନଟିକୁ ବୃହତ ଅନୁଷ୍ଠାନ କରିଲେ, ଯେଉଁ କଳ୍ପନା କରିଥିଲେ କରିବେ ବୋଲି, ସେ ଅନୁଷ୍ଠାନର ନାମ ଘୋଷଣା କଲେ ଏବଂ ତାର ନାମ ରଖିଲେ ଉତ୍କଳ ସମ୍ମିଳନୀ। ପିଲେ, ଉତ୍କଳ ସମ୍ମିଳନୀ ବୁଝିହେଲା? ତେଣୁ ଉତ୍କଳ ସମ୍ମିଳନୀର ସେ ନାମ ଗଠନ କଲେ। ମଧୁବାବୁ ଦାସଙ୍କ ସଭାପତିତ୍ୱରେ ଏହି ଅନୁଷ୍ଠାନଟି ଗଠନ କରାଗଲା। ଏଇ ଯେଉଁ ସଭା ଥିଲା ପିଲେ, ଉତ୍କଳ ସଭାର ଶେଷ ସଭା ଥିଲା। ଏଥିପାଇଁ ଏଇ ଯେଉଁ ପ୍ରଥମ ଅଧିବେଶନ କିପରି ଆରମ୍ଭ ହେବ ତାରି ଅଭ୍ୟର୍ଥନାରେ ସେଥିରେ ସେଇ କମିଟିର ଅଧ୍ୟକ୍ଷ ଭାବେ ରହିଲେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଇଏ ରହିଲେ ଅଧ୍ୟକ୍ଷ, ଆଉ ସମ୍ପାଦକ ରହିଲେ ମଧୁସୂଦନ ଦାସ। ପିଲା, ମନେ ରହିଲା? ପ୍ରଥମ ଅଧିବେଶନ ପାଇଁ ଯେଉଁ ଗଠନ ହେବ ତାର ସମ୍ପାଦକ କିଏ ରହିଲେ? ମଧୁସୂଦନ ଦାସ। ଅଧ୍ୟକ୍ଷ ରହିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜ। ଏବଂ ଏଇ ଯେଉଁ ଉତ୍କଳ ସମ୍ମିଳନୀଟି ଗଠନ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। ହଁ ପିଲେ, ଏଇ ଉତ୍କଳ ସମ୍ମିଳନୀ ଥିଲା ଏକ ଅଣରାଜନୈତିକ ଅନୁଷ୍ଠାନ। ପିଲେ, ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏବଂ ଏଇ ତାର ଉଦ୍ଦେଶ୍ୟ ଥିଲା, ଏଇ ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା ନା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଆଉ କ'ଣ ଓଡ଼ିଶା ସମୁଦାୟର ବିକାଶ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ଏକ ଶାସନାଧୀନରେ ରଖିବା ଏବଂ ବିଚ୍ଛିନ୍ନାଞ୍ଚଳରେ ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କର ସ୍ୱାର୍ଥର ସୁରକ୍ଷା ଦେବା। ଏବଂ ଏଇ ଉତ୍କଳ ସମ୍ମିଳନୀର 16ଟି ଅଧିବେଶନ ପିଲେ ବସିଥିଲା। ପ୍ରତ୍ୟେକ ଅଧିବେଶନରେ ସରକାରଙ୍କୁ ଦାବିପତ୍ର ଦିଆଯାଇଥିଲା କିପରି ଓଡ଼ିଆ ଭାଷାଭାଷୀ ଲୋକ ଏକତ୍ରିତ ହୋଇପାରିବେ, ଗୋଟିଏ ପ୍ରଦେଶରେ ରହିପାରିବେ। ଏହାପରେ ପ୍ରଥମ ଅଧିବେଶନ। ପିଲେ, ବର୍ତ୍ତମାନ ଆମେ ପଢ଼ିବା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ମସିହା ଡିସେମ୍ବର 30, 31 ତାରିଖରେ କଟକଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରୀୟ ପ୍ରଦେଶ, ବଙ୍ଗ, ମାଡ୍ରାସ, ବିହାରର ବହୁ ଓଡ଼ିଆ ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ 30ଟି ଗଡ଼ଜାତ ରାଜାମାନେ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ପିଲେ, ଜାଣିଛ ଏ ପ୍ରଥମ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? ମୟୂରଭଞ୍ଜର ସ୍ୱନାମଧନ୍ୟ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଏଥିରେ ସେ ଅଧ୍ୟକ୍ଷତା କରିଥିଲେ। ଏବଂ କଲିକତାର ଅମୃତ ପତ୍ରିକା, ଅମୃତ ବଜାର ପତ୍ରିକାର ମୁଖ୍ୟ ସମ୍ପାଦକ ମୋତିଲାଲ ଘୋଷ ସେଥିରେ ଯୋଗ ଦେଇଥିଲେ। ଏବଂ ସେଠାରେ କିପରି କଳା ଓ ସଂସ୍କୃତିର ବିକାଶ ହୋଇପାରିବ ଏବଂ ରିସଲେ ସର୍କୁଲାର ଅନୁମୋଦିତ ହୋଇଥିଲା। ପିଲାମାନେ, ତୁମମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଅଛି।
ଏଇ ଯେଉଁ ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍ ତୁମେମାନେ ଦେଖୁଛ, ଏଇ ଟିଚିଂକୁ ଦେଖିବା ସହିତ ତୁମେ ଏହାକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ଏବଂ ମଧୁ ଦୀକ୍ଷା ଏବଂ ଟିଭିରେ ଯେଉଁ ପ୍ରସାରିତ ହେଉଛି ଶିକ୍ଷା ଦର୍ପଣକୁ ତୁମେ ଦେଖ ଏବଂ ତାକୁ ଲାଇକ୍ କର। ବାର୍ତ୍ତାଟି ଶେଷ ହେଲା, ଆମେ ଫେରିବା। ହଁ ପିଲେ, ତାହେଲେ ଏଥିରେ ରିସ୍ଲେ ସର୍କୁଲାର ଅନୁମୋଦିତ ହେଇଥିଲା। ପିଲେ, ରିସ୍ଲେ ସର୍କୁଲାର କ'ଣ ଦେଖ ପିଲେ। ରିସ୍ଲେ ସର୍କୁଲାର, ଭାଇସରାୟ ଲର୍ଡ କର୍ଜନଙ୍କ ସରକାରର ଗୃହ ସଚିବ ହେନେରୀ ରିସ୍ଲେଙ୍କ ପ୍ରସ୍ତାବ ସମ୍ବଳିତ ଦଲିଲକୁ ରିସ୍ଲେ ସର୍କୁଲାର କୁହାଯାଏ। 1903 ଡିସେମ୍ବର 3 ତାରିଖରେ ବଙ୍ଗଳା ସରକାରଙ୍କୁ ପଠାଯାଇଥିବା ଏହି ଦଲିଲରେ ଓଡ଼ିଆ ଭାଷାଭାଷୀ ସମ୍ବଲପୁର ଓ ଗଡ଼ଜାତ ଅଞ୍ଚଳ, ଗଞ୍ଜାମ ଜିଲ୍ଲା ଓ ଗଞ୍ଜାମ ଓ ବିଶାଖାପାଟଣା ଏଜେନ୍ସି ଅଞ୍ଚଳକୁ ଓଡ଼ିଶା ଡିଭିଜନରେ ମିଶାଇ ବଙ୍ଗଳା ଶାସନ ଅଧୀନରେ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ପିଲେ, ମନେ ରହିଲା? ଇଏ ହେଲା ରିସ୍ଲେ ସର୍କୁଲାର। ଏଠି ପିଲେ ସେମିତି ରିସ୍ଲେ ସର୍କୁଲାର ଏଠି ଲେଖା ହେଇଛି ଦେଖ, 1903ରେ ରିସ୍ଲେ ସର୍କୁଲାର ପ୍ରସ୍ତାବ ବଙ୍ଗଳା ସରକାରଙ୍କୁ ପ୍ରଦାନ। ତେଣୁ ପିଲେ, ଏଇଭଳି ତମେ ଟାଇମ୍ ଲାଇନରେ ମଧ୍ୟ ଦେଖାଉଥିବ। ଠିକ ଅଛି, ଆମେ ବର୍ତ୍ତମାନ ଜାଣିଲେ ରିସ୍ଲେ ସର୍କୁଲାର କ'ଣ। ଆଚ୍ଛା ପିଲେ, ଏଇ ଯେଉଁ ଉତ୍କଳ ସମ୍ମିଳନୀ ହୋଇଥିଲା, ଏଇ ଉତ୍କଳ ସମ୍ମିଳନୀରେ ମଧୁସୂଦନ ଦାସ ତମର କ'ଣ କରିଥିଲେ ନା ଉତ୍କଳୀୟ ମାନଙ୍କୁ ଏଇ ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ଝାସ ଦେବା ପାଇଁ କହିଥିଲେ। ସମସ୍ତଙ୍କୁ ଏ ଜାତୀୟତାରେ ଉତ୍ପ୍ରାଣିତ କରିଥିଲେ ପିଲେ। ଏବଂ ଏଥିପାଇଁ ସେ କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ସିନ୍ଧୁ ଝରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ପିଲାମାନେ, ସେ ଏଇ ମହାସିନ୍ଧୁରେ, ଉତ୍କଳ ସମ୍ମିଳନୀ ରୂପକ ମହାସିନ୍ଧୁରେ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଲୋକଙ୍କୁ, ଉତ୍କଳୀୟ ମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ଝାସ ଦେବା ପାଇଁ କହିଥିଲେ। ଆଉ ଜାଣିଛ ପିଲେ, ଏହି ସମ୍ମିଳନୀରେ ସେ ବିଭିନ୍ନ ପ୍ରତିନିଧି ପ୍ରଚାରକମାନଙ୍କୁ ଠିକ କରିଥିଲେ, ବାଛିଥିଲେ ଯେ ତାର କେମିତି ଉତ୍କଳ ସମ୍ମିଳନୀର ପ୍ରଚାର ପ୍ରସାର ହେବ। ଏବଂ ଏହି ସମ୍ମିଳନୀରେ ସେ ସମସ୍ତ ପ୍ରତିନିଧିମାନଙ୍କୁ ଗୋଲାପୀ ରଙ୍ଗର ସିଲ୍କ କନାରେ ପ୍ରସ୍ତୁତ ପଗଡ଼ି ବାନ୍ଧିବାକୁ ବାଧ୍ୟ କରିଥିଲେ। ଏବଂ ଏ କିପରି ଆମର ଜାତୀୟତାବାଦ ସୃଷ୍ଟି ହେଇପାରିବ ଉତ୍କଳୀୟଙ୍କ ମନରେ, ସମସ୍ତଙ୍କୁ ବନ୍ଦେ ଉତ୍କଳ ଜନନୀ ଜୟଧ୍ୱନି ଦିଆଯାଇଥିଲା। ପିଲେ, ତମେମାନେ ନବମ ଦଶମ ଶ୍ରେଣୀର ପ୍ରଥମ ବିଷୟରେ ବନ୍ଦେ ଉତ୍କଳ ଜନନୀ ପଢୁଛ ନା? ଠିକ ପଢୁଛ। କହିଲ ଦେଖି, ତାକୁ କିଏ ଲେଖିଛନ୍ତି? ହଁ, ଠିକ କହିଲ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ ଅଛି ପିଲେ। ହଁ ପିଲେ, ସେଥିରେ ଯେଉଁ ସଭାପତିତ୍ୱ କରିଥିଲେ ଆମର ଉତ୍କଳ ସମ୍ମିଳନୀରେ ପ୍ରଥମ ଅଧିବେଶନରେ ସ୍ୱନାମଧନ୍ୟ ରାଜା କିଏ? ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ସିଏ ସମସ୍ତ ଜନସାଧାରଣଙ୍କୁ ମୋର ପ୍ରିୟ ଭାଇ ବୋଲି ସମ୍ବୋଧନ କରିଥିଲେ। ଏହାପରେ ପିଲେ, ଉତ୍କଳ ସମ୍ମିଳନୀର ବିଭିନ୍ନ ଅଧିବେଶନ ବିଭିନ୍ନଟାରେ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାରେ ଗଠିତ ହୋଇଥିଲା। ବର୍ତ୍ତମାନ ଆମେ ପଢ଼ିବା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ। ପିଲାମାନେ, ଏଇ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ 1912 ମସିହା ଏପ୍ରିଲ 6 ଏବଂ 7 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଏହା ବିହାର ଓ ଓଡ଼ିଶା ଗଠନକୁ, ଏଇ ଯେଉଁ ଅଷ୍ଟମ ଅଧିବେଶନରେ ବିହାର ଓ ଓଡ଼ିଶା ଗଠନକୁ ବିରୋଧ କରିଥିଲେ ମଧୁବାବୁ। ଏହାପରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ। ଏହାପରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଥିଲା 1914 ମସିହା ଡିସେମ୍ବର 26 ଓ 27 ତାରିଖରେ। ଏଥିରେ ଜୟପୁରର ରାଜା ବିକ୍ରମଦେବ ବର୍ମା ସଭାପତିତ୍ୱ କରିଥିଲେ। ଏଥିରେ ଜୟପୁରର ରାଜା ବିକ୍ରମ ଦେବ ବର୍ମା ସଭାପତିତ୍ୱ କରିଥିଲେ। ଏବଂ ପିଲାମାନେ, ସେ ଅଧିବେଶନରେ ସେ କ'ଣ କହିଥିଲେ ଜାଣିଛ? ସେ କହିଥିଲେ, ଯଦି ମୋର ଛିନ୍ନ ମସ୍ତକ ରାଞ୍ଚିରେ ରଖିଦିଆଯାଏ, ମୋର ଗୋଡ଼ ଦୁଇଟିକୁ କାଟି ମାନ୍ଦ୍ରାଜ ଚିକିତ୍ସାଳୟରେ ରଖିଦିଆଯାଏ ଏବଂ ମୋର ଶରୀର ଗଣ୍ଡିକୁ ନେଇ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ କ'ଣ ତମେ କହିବ ଯେ ମୁଁ ବଞ୍ଚିଛି ବୋଲି? ତେଣୁ ଆମର ଏ ଓଡ଼ିଶାର ଓଡ଼ିଶା ଭାଷାଭାଷୀ ଲୋକ ବିଚ୍ଛିନ୍ନାଞ୍ଚଳରେ ଅଛନ୍ତି, ତାଙ୍କର ଏକତ୍ରୀକରଣ ଦରକାର। ଏହାପରେ ମଧୁସୂଦନ ଦାସ 1917 ମସିହାରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ ଏକ ଦାବି ଜଣାଇଥିଲେ। ସେଇ ଦାବିରେ ସେ କହିଥିଲେ କିପରି ଗଞ୍ଜାମ ଆମର ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇପାରିବ। କିନ୍ତୁ ମଣ୍ଟେଗୁ ଚେମ୍ସଫୋର୍ଡଙ୍କର ଯେତେବେଳେ ଖସଡ଼ା ପ୍ରସ୍ତୁତ ହେଲା, ସେତେବେଳେ ଏ ସମ୍ବନ୍ଧୀୟ କିଛି ଯୋଜନା ନଥିଲା। ତେଣୁ 1918 ମସିହାରେ ମଧୁସୂଦନ ଦାସ ଯେଉଁ ସମ୍ମିଳନୀ କରିଥିଲେ, ସେଥିରେ ଏହାର ତୀବ୍ର ନିନ୍ଦା କରାଯାଇଥିଲା। ପିଲାମାନେ, 1920 ମସିହା ସେତେବେଳକୁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ଦେଖ ପିଲେ, 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥାଏ। ଏହି ଆନ୍ଦୋଳନରେ 1921 ମସିହା ବେଳକୁ ଏହା ପ୍ରଚାର ପ୍ରସାର ହୋଇଯାଇଥାଏ, ଏହାର ପ୍ରସାରିତ ହୋଇଯାଇଥିଲା। ଏବଂ ଏହି ଉତ୍କଳ ସମ୍ମିଳନୀରେ ଏଇ ଯେଉଁ ଅସହଯୋଗ ଆନ୍ଦୋଳନରେ ଗୋପବନ୍ଧୁ ଦାସ କ'ଣ କରିଥିଲେ ନା, ଗୋଟେ ଚକ୍ର ସିଂହଭୂମିର ଚକ୍ରଧରପୁର ସମ୍ମିଳନୀରେ ସେ ନିଷ୍ପତ୍ତି ନେଇଥିଲେ, ଆମେମାନେ ଯଦି ଅସହଯୋଗ ଆନ୍ଦୋଳନ କଂଗ୍ରେସ ସହିତ ଆମେ ଯୋଗ ଦେଇ ଦେଉଛନ୍ତି, ତାହେଲେ ଆମର ଉତ୍କଳ ସମ୍ମିଳନୀର ସମସ୍ତ ଲକ୍ଷ୍ୟ ପୂରଣ ହୋଇପାରିବ। ତେଣୁ ସେ କ'ଣ କରିଥିଲେ ନା, ଯୋଗ ଦେଇ ଦେଇଥିଲେ, କଂଗ୍ରେସ ସହିତ ମିଶି ଯାଇଥିଲେ। ଏହା ମଧୁସୂଦନ ଦାସକୁ ଖୁବ୍ ବ୍ୟଥିତ କରିଥିଲା ଏବଂ ସେ ଉତ୍କଳ ସମ୍ମିଳନୀ ତ୍ୟାଗ କରିଥିଲେ। ଯେଉଁ ମଧୁସୂଦନ ଦାସ ତାଙ୍କର ପ୍ରାଣଠୁ ଭଲ ପାଉଥିଲେ ଉତ୍କଳ ସମ୍ମିଳନୀକୁ, ସିଏ ମଧ୍ୟ ତାକୁ ତ୍ୟାଗ କରିଦେଇଥିଲେ। ପିଲାମାନେ, ଏହାପରେ 1924 ମସିହାରେ ଯେଉଁ ବିରୋଧୀ ସବୁ ଥିଲେ, ଯେଉଁମାନେ କି ଉତ୍କଳ ସମ୍ମିଳନୀର ମିଶ୍ରଣକୁ ବିରୋଧ କରୁଥିଲେ, ସେମାନେ ପୁଣି ଉତ୍କଳ ସମ୍ମିଳନୀକୁ ପୁନର୍ଗଠନ କରିଥିଲେ, ତାକୁ ପୁନର୍ଗଠିତ କରିଥିଲେ। ଏବଂ 1925, ପିଲା ଦେଖ ସମୟ ସାରଣୀରେ, 1924ରେ ପୁନର୍ଗଠନ ହେଲା। 1925 ମସିହାରେ ପୁଣି ଏକ ଅଧିବେଶନ କଟକଠାରେ କଳ୍ପତରୁ ଦାସଙ୍କ ଅଧ୍ୟକ୍ଷତାରେ ଡକାଯାଇଥିଲା। ଏଥିରେ କିପରି ସୀମା ନିର୍ଦ୍ଧାରଣ ହୋଇପାରିବ, ଏହାର ଦାବିପତ୍ର ଦିଆଯାଇଥିଲା। ପିଲାମାନେ, ଏ ଆଧୁନିକ ଓଡ଼ିଶାର ନିର୍ମାଣରେ, ଏଇ ଯେଉଁ ଆଧୁନିକ ଓଡ଼ିଶା ହେଇଛି ନା, ତାର ନିର୍ମାଣରେ ମଧୁସୂଦନ ଦାସଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଉତ୍କଳ ସମ୍ମିଳନୀ ଥିଲା ତାଙ୍କର ପ୍ରାଣ। କିନ୍ତୁ ଦୁଃଖର ବିଷୟ, 1934 ମସିହା ଫେବୃଆରୀ ମାସ 4 ତାରିଖରେ ସେ ପ୍ରାଣତ୍ୟାଗ କରିଥିଲେ। 1935 ମସିହା ଫେବୃଆରୀ 11 ତାରିଖରେ ଏଇ ମଧୁସୂଦନ ଦାସଙ୍କର ଶୋକ ପ୍ରସ୍ତାବ ଆଗତ ପାଇଁ ଏକ ସମ୍ମିଳନୀ ଡକାଯାଇଥିଲା ଏବଂ ସେଇଟା ଥିଲା ଉତ୍କଳ ସମ୍ମିଳନୀର ଶେଷ ସମ୍ମିଳନୀ। ଏବଂ ସେଥିରେ ତାଙ୍କର ଶୋକ ପ୍ରସ୍ତାବ ଆଗତ କରାଯିବା ସହିତ ପାରଳା ଖେମୁଣ୍ଡିର ଉତ୍ତର ତଥା ପୂର୍ବ ଅଂଶ, ମାଣ୍ଡାସା ବା ମଞ୍ଜୁଷାର ପଶ୍ଚିମାଂଶ ଏବଂ ବୁଢ଼ାର ସିଂ ଜମିଦାରୀ କିଭଳି ଅନ୍ତର୍ଭୁକ୍ତ ହୋଇପାରିବ ଓଡ଼ିଶାରେ, ଏହାର ଦାବିପତ୍ର ଦିଆଯାଇଥିଲା। ଏବଂ ଶେଷରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ପିଲାମାନେ, ସେଇଦିନ ମଧୁସୂଦନ ଦାସଙ୍କର ସ୍ୱପ୍ନ ସାକାର ହୋଇଥିଲା। ଯଦିଓ ସେ ଇହଧାମରେ ନଥିଲେ, ତଥାପି ଯାହା ସେ ସ୍ୱପ୍ନ ଦେଖିଥିଲେ ତାହା ସାକାର ହୋଇଥିଲା। ତାହେଲେ ପିଲାମାନେ, ଆଜି ଆମେ କ'ଣ କ'ଣ ପଢ଼ିଲେ? ଆଜି ଆମେ ପିଲେ ପଢ଼ିଲେ ଉତ୍କଳ ସଭା, ଉତ୍କଳ ସମ୍ମିଳନୀର ଗଠନ, ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଏହାର ପ୍ରଥମ ଅଧିବେଶନ, ରିସ୍ଲେ ସର୍କୁଲାର, ଉତ୍କଳ ସମ୍ମିଳନୀର ଅଷ୍ଟମ ଓ ଦଶମ ଅଧିବେଶନ, ମଣ୍ଟେଗୁ ଚେମ୍ସଫୋର୍ଡକୁ ଦାବିପତ୍ର ପ୍ରଦାନ, ମଧୁବାବୁଙ୍କ ଉତ୍କଳ ସମ୍ମିଳନୀ ତ୍ୟାଗ, ଉତ୍କଳ ସମ୍ମିଳନୀର ପୁନର୍ଗଠନ, ମଧୁବାବୁଙ୍କର ଦେହାନ୍ତ, ଉତ୍କଳ ସମ୍ମିଳନୀର ଶେଷ ଅଧିବେଶନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତାହେଲେ ପିଲେ, ଯେଉଁ ଘାତ ପ୍ରତିଘାତ ଦେଇ ଓଡ଼ିଆମାନେ ସଂଘର୍ଷ କରିଥିଲେ, ଯେଉଁ ତାଙ୍କର ଲକ୍ଷ୍ୟରେ ଶେଷରେ ସେମାନେ କେବେ ପହଞ୍ଚିଲେ ପିଲେ? ଠିକ୍ କହିଲ, 1936 ମସିହା ଏପ୍ରିଲ 1 ତାରିଖରେ ଆମ ଦେଶ, ଆମ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଗଲା, ସେତେବେଳେ ଓଡ଼ିଆମାନଙ୍କର ଲକ୍ଷ୍ୟ ପୂରଣ ହେଇପାରିଲା ଏବଂ ମଧୁସୂଦନ ଦାସଙ୍କର ସ୍ୱପ୍ନ ପୂରଣ ହେଇପାରିଲା। ତାହେଲେ ପିଲାମାନେ ବୁଝିପାରିଲ ତ? ଠିକ ଅଛି ପିଲେ, ଆଜି ଆମେ କିଛି ପ୍ରଶ୍ନ ବର୍ତ୍ତମାନ ମୁଁ ତୁମକୁ ପଚାରିବି, ତାହା ତୁମେ ବର୍ତ୍ତମାନ ଉତ୍ତର ଦେବ। ଠିକ ଅଛି ପିଲାମାନେ? ଦେଖ, ଉତ୍କଳ ସଭା କେବେ ଗଠିତ ହୋଇଥିଲା? କହିଲ ପିଲେ, ଉତ୍କଳ ସଭା କେବେ ଗଠିତ ହୋଇଥିଲା? ହଁ, ତୁମେ ଠିକ କହିଲ, 1882 ମସିହା ଅଗଷ୍ଟ 16 ତାରିଖ। ଠିକ ଅଛି, ତାପର ପ୍ରଶ୍ନକୁ ଯିବା। ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? କହିଲ ପିଲେ। ହଁ, କୁହ, ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ। ଆଚ୍ଛା ପିଲେ, ମନେ ଅଛି ତାର ସମ୍ପାଦକ କିଏ ଥିଲେ ଟିକେ କହିଲ? ମୁଁ ପୁଣି ପଢେଇଲା ବେଳେ କହିଥିଲି, ଉତ୍କଳ ଦୀପିକା ଯିଏ ଲେଖିଥିଲେ, କହିଲ କିଏ ତାଙ୍କ ସମ୍ପାଦକ ଥିଲେ? ମନେ ପଡ଼ିଲା? ଠିକ କହିଲ, କର୍ମବୀର ଗୌରୀଶଙ୍କର ରାୟ। ଠିକ ଅଛି, ତାହେଲେ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ। ଠିକ ଅଛି ପିଲେ, କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା? କହିଲ, କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା? ଠିକ ଅଛି ପିଲେ, କୁହ। ହଁ, ଖଲିକୋଟର ରାଜା ହରିହର ମର୍ଦ୍ଦରାଜ ଦେବ। ଠିକ ଅଛି ନା? ହଁ, ଠିକ, ଗୁଡ। ତାପରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ପିଲେ କହିଲ, କିଏ ସଭାପତିତ୍ୱ କରିଥିଲେ? ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ନାଇଁ? ଆଚ୍ଛା ପିଲେ, ତାପରେ ଦେଖିଲ ପିଲେ, କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା? କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା? କହିଲ ପିଲେ, ମୁଁ ପ୍ରଥମରୁ କହିଛି। କହିଲ ପିଲେ। ଠିକ ଅଛି, ଉତ୍କଳ ସଭା। ଆଚ୍ଛା ପିଲେ, ମନ ଅଛି, କହିପାରିବ କୋଉଟା ଅଣରାଜନୈତିକ ଅନୁଷ୍ଠାନ ଥିଲା? ଠିକ କହିଲ, ଉତ୍କଳ ସମ୍ମିଳନୀ। ଠିକ ଅଛି ପିଲେ, ପିଲାମାନେ ବୁଝିପାରିଲ ଆଜିର ପାଠ? ଠିକ ଅଛି ପିଲେ, ମୁଁ ତୁମକୁ ଦୁଇଟି ଗୃହ କାର୍ଯ୍ୟ ଦେଉଛି, ତାକୁ ତୁମେମାନେ କରି ତୁମର ବିଦ୍ୟାଳୟରେ ତୁମର ଇତିହାସ ଶିକ୍ଷକଙ୍କୁ ଦେଖେଇବ। ଦେଖ ପିଲେ, ଲେଖିନିଅ, ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର। ଠିକ ଅଛି, ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର ଏବଂ ଉତ୍କଳ ସଭା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଲେଖିଲ ପିଲେ? ଉତ୍କଳ ସଭା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ବୁଝିହେଲା ପିଲେ? ତେଣୁ ପିଲାମାନେ ମନେ ରଖ, ତୁମେମାନେ ଇତିହାସ ଓ ରାଜନୀତି ବିଜ୍ଞାନ ପଢ଼ିଲା ବେଳେ ପ୍ରଥମେ ତମେ ଏ ସମୟ ସାରଣୀ କରିବ। ସମୟ ସାରଣୀ ହିଁ ତମକୁ ସମସ୍ତ ମସିହା ମନେ ପକେଇଦେବ। ତେଣୁ ତମେ ସମୟ ସାରଣୀ ନିହାତି କରିବା ଆବଶ୍ୟକ। ଠିକ ଅଛି ପିଲାମାନେ? ଦେଖ ପିଲେ, ଏଠି ଆମର ଉତ୍କଳ ସଭା ଗଠନ ହେଇଥିଲା, ଉତ୍କଳ ସମ୍ମିଳନୀ କେବେ ଗଠନ ହେଇଥିଲା। ଠିକ ଅଛି, ତେଣୁ ଏଇ ହିସାବରେ ତମେ ସମୟ ସାରଣୀ କଲେ ତମର ସମସ୍ତ ଜିନିଷ ମନ ରହିଯିବ। ଠିକ ଅଛି ପିଲେ, ଶେଷରେ ଗୋଟେ ବାର୍ତ୍ତା ଦେବି। ଏହି ଟିଚିଂକୁ ତୁମେ ଦେଖିଲା ପରେ ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ତୁମେମାନେ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ସେୟାର କର। ଏହା ସହିତ ମଧୁବାବୁ ଆପ୍, ଦୀକ୍ଷା ଆପ୍ ଏବଂ ଟିଭିରେ ଯେଉଁ ପ୍ରସାରିତ ହେଉଛି ଶିକ୍ଷା ଦର୍ପଣକୁ ତୁମେମାନେ ଦେଖ ପିଲେ। ଠିକ ଅଛି, ଆଜି ଏତିକି, ଧନ୍ୟବାଦ।
ପୁରା ଇଏ।